ଚୋରା ଗଞ୍ଜେଇ ମାଫିଆଙ୍କ ଉପରେ ଏବେ ଲଗାମ ଲଗାଇବାକୁ ଅଣ୍ଟା ଭିଡ଼ିଛି ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଅବକାରୀ ବିଭାଗକୁ ମିଳିଛି ସଫଳତା। ତେବେ ଏହାର ସଦ୍ୟ ଉଦାହରଣ ହେଉଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ରକୁ, ଯେଉଁ ଚିତ୍ର ହେଉଛି ଏଇ ଯେଉଁ ଗଞ୍ଜେଇ ଜବତ ହେଇଛି ଏବଂ ଏହି ଗଞ୍ଜେଇ ଜବତ କେମିତି ରହିଥିଲା ତାହାର ଭାବରେ ଆମେ ବିସ୍ତୃତ ରୂପେ ଆଲୋଚନା କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଲକାନଗିରି ଜିଲ୍ଲାର ଉପନିରୀକ୍ଷକ ଅଶେଷ କୁମାର ନାୟକ ସାର୍। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍ ଯେ କେମିତି ଆପଣଙ୍କର ଟିମ୍ ଏହାର କାର୍ଯ୍ୟ କରିଥିଲେ ଏବଂ କେତେ ଜଣ ଗିରଫ ହୋଇଛନ୍ତି ଏବଂ କେତେ ଗଞ୍ଜେଇ ଜବତ ହେଇଛି?
ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଆମେ ମାଲକାନଗିରି ଥାନା ଅନ୍ତର୍ଗତ କୋଇଲିପାରି ଛକ ଅଞ୍ଚଳରେ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ ଧଳା ରଙ୍ଗର ଟୟୋଟା କାର୍ ଦ୍ରୁତ ଗତିରେ ମାଲକାନଗିରିରୁ ଆସୁଥିବା ସମୟରେ ତାର ଗତିବିଧି ସନ୍ଦେହ ହେବାରୁ ଅଟକାଇ ଯାଞ୍ଚ କରିବାରୁ ସେଇ ଉକ୍ତ ଗାଡ଼ିରୁ 50କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଏଇ ଯେଉଁ ଅଭିଯୁକ୍ତ ଛତିଶଗଡ଼ ରାଜ୍ୟକୁ ଚୋରାଚାଲାଣ କରିବାରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ଏଇଭଳି ଅନ୍ୟ ଏକ କେସ୍ ବାଲିମେଳା ଥାନା, ବାଲିମେଳା ଅବକାରୀ ଥାନା ଅଞ୍ଚଳରେ ଅବକାରୀ ଟିମ୍ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଆପଲମାଲା ଛକ ପାଖରେ ଏକ ବାଇକ୍ରେ ଦ୍ରୁତ ଗତିରେ ଜୟପୁର ଆଡ଼କୁ ଯାଉଥିବା ସମୟରେ ତାଙ୍କର ଗତିବିଧି ସନ୍ଦେହ ଯାଞ୍ଚ କରିବାରେ ସେ ଗାଡ଼ିରୁ 23 କିଲୋ ଗଞ୍ଜେଇ ଏବଂ 2 ଜଣଙ୍କୁ ଗିରଫ କରାଯାଇଛି।
ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ କେତେ ରହିବ ସାର୍ ଏବଂ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,30,000 ହେବ ବୋଲି ପ୍ରଥମେ ଜଣାପଡ଼ିଛି। ଏହିପରି ପଦକ୍ଷେପ, ଏହିପରି ଚଢ଼ଉ ଆଗାମୀ ଦିନରେ ଆମର ଜାରି ରହିବ ବୋଲି ଆମର ପ୍ରଚେଷ୍ଟା ରହିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କି ମାଲକାନଗିରି ଜିଲ୍ଲାର ଉପନିରୀକ୍ଷକ ଥିଲେ, ତାଙ୍କ କହିବା କଥା ହେଉଛି ଯେ ଏଭଳି ଚଢ଼ଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେବେ ଆମେ ମଧ୍ୟ ଆଶା ରଖିବା ମାଲକାନଗିରି ଜିଲ୍ଲାର ଏହି ଅବକାରୀ ବିଭାଗ ଯେଉଁ କାର୍ଯ୍ୟପନ୍ଥା ଆଜି ଗ୍ରହଣ କରିଛି ତାହା ଆଗାମୀ ଦିନରେ ମଧ୍ୟ ଜାରି ରଖୁ ଏବଂ ମାଲକାନଗିରି ଜିଲ୍ଲାକୁ ଏକ ଭଲ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ସେମାନେ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।